ଆଜି ହେଉଛି 88ତମ ଚଇତି_ପର୍ବ, ମାଆଙ୍କର ଇଏ ହେଉଛି ଜନ୍ମଦିନ। ଆଜି ଯିଏ ମାଆଙ୍କୁ ଦର୍ଶନ କରେ କୋଟି ପୁଣ୍ୟ ଲାଭ କରିଥାଏ। ବର୍ତ୍ତମାନ ଆମେ ଅଛୁ ଘଟଗାଁ ମା ତାରିଣୀ ପୀଠରେ। ମୁଁ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି ମାଆଙ୍କର। ଦେଖନ୍ତୁ, ଆଜି ମାଆଙ୍କର ସୁନାବେଶ ହୋଇଛି ଆଉ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯିଏ ଆଜି ମାଆଙ୍କୁ ଦର୍ଶନ କରେ ସେ ସବୁ ପ୍ରକାର ପୁଣ୍ୟ ଗ୍ରହଣ କରିଥାଏ ବା ପୁଣ୍ୟ ଲାଭ କରିଥାଏ। ତେଣୁକରି ମାଆଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ମାଆଙ୍କ ଭକ୍ତ। ଆମ ସାଙ୍ଗରେ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କୁ ପଚାରିବା କ'ଣ ରହିଛି ଆଜି ମାଆଙ୍କର ରୀତିନୀତି, ମା ଏଇ ଯେଉଁ ଏତେ ସଂଖ୍ୟକ ଭକ୍ତ ଆସିବେ ତାଙ୍କୁ କିପରି ବ୍ୟବସ୍ଥା କରାଯାଇଛି?
ନା, ଆମେ ମାଆଙ୍କର ଯେଉଁ ସାମାନ୍ୟ ଯେଉଁପଟେ ଭକ୍ତମାନେ ଆସିବେ ପୁରା ବ୍ୟାରିକେଡ଼ ବନ୍ଦୋବସ୍ତ କରାହେଇଛି, ଉପରେ ତାରପୁଲିନ୍ ଛାଉଣି କରାଯାଇଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ 8ଟା ଧାଡ଼ି, ଯେଉଁ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ 2ଟା ଧାଡ଼ି ଏବଂ ଭିନ୍ନକ୍ଷମ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଧାଡ଼ିର ବନ୍ଦୋବସ୍ତ କରିଛୁ। ଆଉ ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ଆଉ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଆମେ ପ୍ରଚୁର ପରିମାଣରେ ପିଇବା ପାଣି ଆଉ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଆମେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦେଇଛୁ। ଆଜିଠୁ 9 ଦିନ ଧରିକି ମାଆଙ୍କର ସୁନାବେଶ ଅନୁଷ୍ଠିତ ହେବ। ଆଉ ସକାଳ 9:30ରୁ ଆମର ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆଧ୍ୟାତ୍ମିକ ନୃତ୍ୟ, ଭଜନ ସମାରୋହ, ଘୋଡ଼ା ନାଚ ସବୁ ଅଛି। ବାକି ସନ୍ଧ୍ୟା 6:30ରୁ ମାଆଙ୍କର ଯେଉଁ ପାଲା ମଣ୍ଡପ ଅଛି ସେଥିରେ ପ୍ରବଚନ ହେବ 6:30ରୁ। ତାପରେ ରାତି 9:30ରୁ ସକାଳ ପର୍ଯ୍ୟନ୍ତ ବାଦିପାଲା ଅନୁଷ୍ଠିତ ହେବ।
ଆପଣ ଶୁଣିଲେ ମାଆଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ମାଆଙ୍କୁ ଯେଉଁ ଭକ୍ତମାନେ, ଯେଉଁ ଲକ୍ଷାଧିକ ଭକ୍ତ ଆସିବେ, କିପରି ସେମାନେ ଶାନ୍ତି ଶୃଙ୍ଖଳା ସହ ପୂଜା କରିବେ, ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି? ବା ଆପଣଙ୍କୁ ଓଟିଭି ସ୍ୱାଗତ। କ'ଣ କହିବେ, ଆଜି ମାଆଙ୍କ ଚଇତି_ପର୍ବ, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଆଜି 3 ନମ୍ବରରୁ ଗେଟ୍ରୁ ଲୋକମାନଙ୍କୁ ଛାଡ଼ୁଛନ୍ତି। 8 ଗୋଟି ବାରିକେଡ଼ କରାଯାଇଛି। ସେଇ ବାରିକେଡ଼ରେ ଲୋକମାନେ ଆସିବେ ଏବଂ କେମିତି ଭଲରେ ଆସିକି ପହଞ୍ଚିବେ, ପୋଲିସ ପ୍ରଶାସନ ତରଫରୁ ପୋଲିସ
ନାଇଁ, ମାଆଙ୍କ ମାନେ ପୂଜା ପାଇଁ କ'ଣ ରୀତିନୀତି ରହିଥିଲା ଆଜି ସକାଳୁ?
ଆଜ୍ଞା, ଆଜି ଦେଖନ୍ତୁ, ଆଜି ମାଆଙ୍କର 88ତମ ଚଇତି ପର୍ବର ପ୍ରଥମ ଦିନ। ଆମେ ସେବାୟତମାନେ ଆସି ବଡ଼ି ଭୋରରୁ ପହଞ୍ଚି ମାଆଙ୍କର ନୀତିକାନ୍ତି ଅନୁଯାୟୀ ସ୍ନାନ, ମହାସ୍ନାନ କରିସାରିବା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରିଲୁ ଏବଂ ତାପରେ ମାଆଙ୍କର ଷୋଡ଼ଶୋପଚାର, ମଙ୍ଗଳ ଆଳତୀ ଏସବୁ ପୂଜା କଲୁ। ଏହାପରେ ବେଢ଼ା ମଧ୍ୟରେ ଆପଣଙ୍କର ହୋମ, ଚଣ୍ଡୀପାଠ ଏବଂ ଭାଗବତ ପାଠ ହେବ।
ଆପଣ ଶୁଣୁଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କିପରି ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କ'ଣ କହିବେ, କେଉଁଠୁ ଆସିଥିଲେ, କେମିତି ଦର୍ଶନ କଲେ?
ଆମେ ଆସିଲୁ ଯାଜପୁର ଟାଉନରୁ, ଆଉ ବଢ଼ିଆ ଲାଗିଲା ଦେଖି ଦର୍ଶନ କରିନି।
ଆଜି ଯେଉଁ ଅଛି ମାଆଙ୍କ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ହଁ, ନା, ଭଲ ହେଇଛି, ଭଲ ଲାଗିଲା।
କେଉଁଠୁ ଆସିଥିଲେ, କ'ଣ କହିବେ?
ଆମର ସୁନାଖଳା, ଠାକୁରଙ୍କୁ ଦେଖିକି ଭଲ ଖୁସି ଲାଗିଲା, ମନସ୍କାମନା ପୂର୍ଣ୍ଣ ହେଲା। ଆଉ
କ'ଣ କହିବେ ମା, କେଉଁଠୁ ଆସିଥିଲେ?
ସୁନାଖଳାରୁ ଆଇଥିଲି। ବାଇଆଣୀ ପାଇଁ ନଡ଼ିଆ ଯାଉଥିଲା, ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି।
ଯାହା ମାଗିଥିଲେ ପୂରଣ ହେଇଛି।
ହଁ, 10 ବର୍ଷ ହେଇଗଲାଣି, ଝିଅ ବାଇଆଣୀ ହେଇଯାଇଥିଲା, ଭଲ ହେଇଗଲା। ମା ଭଲ କରିଦେଲେ ମା।
ମା, କ'ଣ କହିବେ, କେଉଁଠୁ ଆସିଥିଲେ, କ'ଣ କ'ଣ ମାଆଙ୍କୁ ମାଗିଥିଲେ ମିଳିଛି ସବୁ?
ଆମେ ସମାଣାରୁ ଆସିଛୁ। ଆଉ
ଯାହା ଦଉଛନ୍ତି ଆଉ ମାଗିବୁ କ'ଣ?
ମାଆଙ୍କୁ ଯାହା ମାଗିଲେ ମିଳିଲେ।
ମା ତ ଦେବେ, ଆଉ ମାଗିବୁ କ'ଣ?
ଏଇ ଆପଣ ଶୁଣୁଥିଲେ, ଯିଏ ଯାହା ମନସ୍କାମନା ରଖିଛି ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ମା ତାରିଣୀଙ୍କ ପୀଠକୁ ଛୁଟିଥାଏ।